ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଥମ ବ୍ଲଗ ଆରମ୍ଭ କଲା ବେଳକୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଗେ ସ୍ମରଣ କରେ। କ'ଣ ପାଇଁ ନା ସିଏ ହେଉଛନ୍ତି ଓଡ଼ିଶାର ବଡ଼ ଦିଅଁ। ତ ୟୁଟ୍ୟୁବ୍ ଯେତେବେଳେ ଚ୍ୟାନେଲ୍ ଆମେ ଖୋଲୁଥିଲୁ, ତା ନାଁରେ ହିଁ ଖୋଲିଥିଲୁ। ସେଇ ହିଁ ପ୍ରଥମ, ସେ ହିଁ ଶେଷ, ସେ ହିଁ ଆଦି ଓ ହେଇ ଅନ୍ତ। ତ ଆଜି ଆମେ ବ୍ଲଗ୍ରେ ଆସିବାର କାରଣ ଏଇଆ ଯେ ମୋ ଝିଅକୁ ପ୍ରଥମ ଜ୍ୱର ହେଇଯାଇଛି। ପ୍ରଥମ କଥା, ଆଜି ଟିକେ ଭଲ ଲାଗିଲାଠୁ, ପାରାସିଟାମଲ ଖାଇଲାଠୁ ଟିକେ ଭଲ ଲାଗିଲାଠୁ ବର୍ତ୍ତମାନ ସେ ଖେଳୁଛି।
3 ଦିନ ହେଲାଣି ଆକ୍ଚୁଆଲି ତାକୁ ଜ୍ୱର ହେଇଥିଲା। ସେ ମେଡିସିନ ଖାଇଲା ପରେ ଆଜି ଟିକେ ବେଟର ଫିଲ୍ କରୁଛି ଆଉ ଖେଳୁଛି।
ତ ନାଚୁଛି, ଖେଳୁଛି। ଗୁନୁ, ଆମର ଯୋଉ ଏଥିରେ ସର୍ଟ ଭିଡ଼ିଓରେ ଆସୁଛି, ଆମର ଯୋଉ ମଲେଇ ବାଲା ଆସୁଛି, କ'ଣ କହୁଛି କହିଲି ଗୁନୁ, କେମିତି କହୁଛି ମଲେଇ ମଲେଇ ମଲେଇ?
ଏଇଠି।
କେମିତି କହୁଛି? ଏମିତି ଏମିତି ମେଲେଇ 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 ମେଲେଇ, ଏ ମଲେଇ ବାଲା କହିଲୁ।
ମଲେଇଗଲା। ସେ ବିଜି ଅଛି, ସେ ବିଜି ପର୍ସନ, ସବୁବେଳେ ବିଜି ଥାଏ, ବିଜି ଅଛି।
ତ ଯାହା ହଉ, କିଛି ଦିନ ପରେ ବି ବହୁତ ଦିନ ଲାଗିଲା 1000 ସବସ୍କ୍ରାଇବର କରିବାକୁ, 4000 ଘଣ୍ଟା। ତ ଗୋଟେ ତ କମ୍ପ୍ଲିଟ୍ ହେଇଗଲା। ଗୋଟେ କମ୍ପ୍ଲିଟ୍ ହେଇଗଲା କ'ଣ କି ନା 1000 ସବସ୍କ୍ରାଇବର ହେଲା 1000, ଏବେ ଆଜି ସୁଦ୍ଧା 1020 ଯାକେ ହେଇଛି। ତ ଯାହା ହଉ, ଗୋଟେ ଷ୍ଟ୍ରଗଲ୍ଟା କମ୍ପ୍ଲିଟ୍ ହେଇଗଲା। ଆଉ ରହିଲା 4000 ଘଣ୍ଟା। 4000 ଘଣ୍ଟା ଭିତରୁ ବର୍ତ୍ତମାନ ଏତିକି ଯେଉଁ 4000 ଘଣ୍ଟା ଅଛି ନା, ଏତିକିରୁ ଏତିକି ଯାଇଛି, ଆଉ କିଛିଟା ବହୁତ ସମୟ ଅଛି। ହେଲା, ମୁଁ ଆକୁରେଟଟା କହିପାରିବିନି। ତ ଯେତିକି ଜାଣିବି, ଯାହା ବି ହେଲେ ବର୍ଷେ ଲାଗିବ। ଆଉ ବର୍ଷ ଭିତରେ କମ୍ପ୍ଲିଟ୍ ନ କଲା ମାନେ ସେ 4000 ଘଣ୍ଟା ପୁଣି ଜିରୋ ହେଇଯିବ। ଜିରୋ ହେଇଗଲା ପରେ ପୁଣି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବହୁତ ଜିନିଷ ଏଥିରେ ଅଛି। କେତେବେଳେ କପିରାଇଟ୍ କ୍ଲେମ୍ ଲାଗିଯାଉଛି।
ନାଇଁ, ଆକ୍ଚୁଆଲି ହେଲା କି ହଁ, ଯଦି ଆମେ ରେଗୁଲାରଲି ବ୍ଲଗ୍ ବନେଇବା, ରେଗୁଲାରଲି ଭିଡ଼ିଓ ବନେଇବା, ରେଗୁଲାର ଅପଲୋଡ଼ କରିବା, ତାହେଲେ ଆମର ୱାଚ୍ ଆୱାର ବଢ଼ିବ। କିନ୍ତୁ ଆମେ ରେଗୁଲାରଲି କିଛି ବି ଅପଲୋଡ଼ କରିପାରୁନୁ, କାହିଁକିନା ଆମର ପର୍ ଡେ ଲାଇଫ୍ ଏକଦମ ସେମ୍, କିଛି ଡିଫରେଣ୍ଟ ନଥାଏ। ତ ଡେଲି ଆପଣଙ୍କୁ ଯଦି ଆମେ କିଛି ଦେଖେଇବୁ ବି, କ'ଣ ଦେଖେଇବୁ? ସେ ସେମ୍ ଜିନିଷ ଦେଖିଲେ ଆପଣ ବୋର୍ ହେବେ, ଆପଣ ଆମ ଚ୍ୟାନେଲର ଭିଡ଼ିଓ ବି ଦେଖିବା ବନ୍ଦ କରିଦେବେ। ତ ଆମେ ବାସ୍ ଖାଲି କେତେବେଳେ କୁଆଡ଼େ ଟ୍ରାଭେଲ୍ କଲୁ, କେତେବେଳେ କୁଆଡ଼େ ବୁଲିବା ପାଇଁ ଗଲୁ, ଏଇସବୁ ଭିଡ଼ିଓ ହିଁ ଆମେ ନର୍ମାଲ୍ ଅପଲୋଡ଼ କରୁଛୁ। ଆଉ ବହୁତ ଦିନ ହେଲାଣି ଆପଣମାନେ ଜାଣିଥିଲେ ମୋତେ ଫିଭର ଥିଲା, ତାଙ୍କୁ ଫିଭର ଥିଲା, ମୋତେ ଟାଇଫଏଡ଼୍ ହେଇଥିଲା, ତାଙ୍କୁ ନର୍ମାଲ୍ ଫିଭର ଥିଲା। ଆଉ ଏବେ ଝିଅକୁ ବି ମୋ ପରେ ପରେ ତାକୁ ବି 3 ଦିନ ହେଲାଣି ଜ୍ୱର ହେଇଯାଇଥିଲା।
ସବୁ ରୋଗିଣାରେ ପଡ଼ିଛନ୍ତି।
ଏବେ ସିଜନ୍ ହିଁ ସେଇଆ, ଯୋଉଠି ଶୁଣିବେ ଝାଡ଼ା ଜ୍ୱର, ଯୋଉଠି ଶୁଣିବେ ଝାଡ଼ା ଜ୍ୱର, ସମସ୍ତଙ୍କୁ ହେଉଛି, ଖାଲି ଆମକୁ ନୁହେଁ। ତ ବହୁତ କିଛି ଜିନିଷ ଲାଇଫ୍ରେ ଚାଲିଛି, ବହୁତ କିଛି ପ୍ରୋବ୍ଲେମ୍ ଭିତରେ ଆମେ ଥିଲୁ। ଫିର୍ ବି ତା ଭିତରେ ଆମେ କିଛି ସର୍ଟ ସର୍ଟ ଭିଡ଼ିଓ ଦେବା ପାଇଁ ବି ଟ୍ରାଏ କରୁଛୁ ଆଉ ଦେଇଛୁ ମଧ୍ୟ। ତ ରେଗୁଲାର ଜିନିଷ, ରେଗୁଲାର ଗୋଟେ ଜିନିଷରେ ଆପଣ ଯଦି ପରିଶ୍ରମ କରିବେ, ତାହେଲେ ତାର ଫଳ ସବୁବେଳେ ମିଠା ଥାଏ। ଆଉ ଆମେ ରେଗୁଲାରଲି କିଛି ବି ଭିଡ଼ିଓ ବନେଇ ପାରୁନୁ, କେତେବେଳେ ଟାଇମ୍ ହେଉଛି କିଛି ବନେଇ ନେଉଛୁ। ଆଉ ଆଜିର ସ୍ପେଶାଲ ବ୍ଲଗ୍ ହେଲା ଏଇଆ କି ଆମର ସବସ୍କ୍ରାଇବର 1K ହେଇଗଲା। ଯେବେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ସେବେ ମୁଁ ବହୁତ ଏକ୍ସାଇଟେଡ଼ ରହୁଥିଲି କି ମୋତେ 1K କେବେ ହେବ। ତ ଫାଇନାଲି କାଲି ରାତିରେ 1K ହେଇଗଲା।
କ'ଣ ଯିବି?
ଆଉ 1K ପାଇଁ ଆମେ ବହୁତ ଖୁସି ଅଛୁ। ତ ସେଥିପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ବନେଇଦେଲୁ। ୟୁଟ୍ୟୁବ୍ ଯେତେବେଳେ ବନେଇବା ମୁଁ ଷ୍ଟାର୍ଟ କଲି ନା, ସେତେବେଳର ବହୁତ କିଛି ଷ୍ଟୋରି ଅଛି। ଷ୍ଟୋରି ହେଲା କି ଯେତେବେଳେ ଫାର୍ଷ୍ଟ ମୁଁ ୟୁଟ୍ୟୁବ୍ ଓପନ୍ କଲି, ସେତେବେଳେ ମୋତେ ଆଇଡ଼ିଆ ନଥିଲା କି ସବସ୍କ୍ରାଇବର କେମିତି ବଢ଼ନ୍ତି, ସବସ୍କ୍ରାଇବ୍ ଲୋକ ଯେଉଁ ଚ୍ୟାନେଲ୍ କରୁଛନ୍ତି, ଲୋକଙ୍କର ସବସ୍କ୍ରାଇବର ବଢ଼ୁଛନ୍ତି, ସେଇଟା କେମିତି ହୁଅନ୍ତି, ସେସବୁ ବିଷୟରେ ମୋତେ ଜଣାନଥିଲା। ମୁଁ ଫାର୍ଷ୍ଟ ଭାବେ କି ବୋଧେ କହି କାହିଁକି ଲୋକମାନେ ସବସ୍କ୍ରାଇବର ବଢ଼େଇ ଦେଉଛନ୍ତି। ତ ସେତେବେଳେ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ମୋର ଫ୍ରେଣ୍ଡ ସର୍କଲ୍ ମାନଙ୍କୁ, ମୋ ରିଲେଟିଭ୍ ମାନଙ୍କୁ, ମୋର ଯେତିକ ଚିହ୍ନା ଜଣା ଅଛନ୍ତି, ସମସ୍ତଙ୍କୁ ମୁଁ କହିଲି କି ମୋ ଚ୍ୟାନେଲଟାକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ କଲେ ମଧ୍ୟ। ବଟ୍ ତାଙ୍କ ଭିତରୁ ବହୁତ ଜଣ ଏମିତି ଥିଲେ ଯେଉଁମାନେ କି ୱାନ୍ ସାଇଡ଼୍ ବ୍ଲାକମେଲ୍ ଯେଉଁ କୁହନ୍ତି ନା, ସେଇଟା ବି କରିଥିଲେ କି ଆପଣ ଆପଣଙ୍କ ନମ୍ବର ଆମକୁ ଦିଅନ୍ତୁ, ଦେନ୍ ଆମେ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବୁ। ଯେମିତି ହେଲା କି ଇନଷ୍ଟାଗ୍ରାମ, ଫେସବୁକ୍, ସେଇ ସବୁ ଜିନିଷରେ ବହୁତ ସାରା ଅନନୋନ୍ ଫ୍ରେଣ୍ଡ ଥାଆନ୍ତି।
କିନ୍ତୁ ଗୋଟେ ଜିନିଷ ଜାଣିବାର
ସେତେବେଳେ ହିଁ ଲୋକ ଟ୍ରୁ ଫ୍ରେଣ୍ଡ ତମର ଯେ ତମେ ତାଙ୍କ ଲୋକଙ୍କର ଟ୍ରୁ କଲର୍ ଯେଉଁ କୁହନ୍ତି, ସେଇଟା ଆପଣମାନେ ଜାଣିବେ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବହୁତ ସାରା ଫ୍ରେଣ୍ଡ ମୋର ଥିଲେ ଯେଉଁମାନେ କି କହିଲେ
କିନ୍ତୁ ଗୋଟେ କଥା ପଏଣ୍ଟ, ୟୁଟ୍ୟୁବ ଯେବେ ବି ଯିଏ ବି ଖୋଲ ସବୁବେଳେ ତାଙ୍କୁ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ ପାଇଁକା ରିକ୍ୱେଷ୍ଟ କରିବା।
କେବେ କାହାକୁ ରିକ୍ୱେଷ୍ଟ କରନି, କେବେ କାହାକୁ request
ରିକ୍ୱେଷ୍ଟ କଲେ ଗୋଟେ ଜିନିଷ ଜାଣିବାର ଅଛି, ମୁଁ ବି ରିକ୍ୱେଷ୍ଟ କରିକି ବହୁତ ମୁଁ 150 ପୁରା କରିଦେଲି। କିନ୍ତୁ ରିକ୍ୱେଷ୍ଟ କରିକି ମାନେ କିଛି ଫାଇଦା ନାହିଁ।
ରିକ୍ୱେଷ୍ଟ କରିକି କିଛି ଫାଇଦା
କ'ଣ ପାଇଁ ନା ଆପଣ ରିକ୍ୱେଷ୍ଟ କରିଦେବେ, ତା ଉପରକୁ ଯେତେବେଳେ ଆପଣଙ୍କର ୱାଚ୍ ଆୱାର ବଢ଼ୁନଥିବ, ସେମାନେ ଦେଖୁନଥିବେ, ତ ଏ ଏକ ଫାଲତୁ ଭିଡ଼ିଓ ଆଇଛି, କାହିଁକି ଦେଖିବା ତାର ହେଲା।
ଆଉ ବହୁତ ସାରା ଲୋକ ଅଛନ୍ତି, ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ ନା, ସେତେବେଳେ ବହୁତ ସାରା ଲୋକ ଅଛନ୍ତି ଆପଣଙ୍କୁ ବ୍ୟାଡ୍ କମେଣ୍ଟ କରିବା ପାଇଁ। ବହୁତ ଲୋକ ଅଛନ୍ତି ଆପଣଙ୍କ ଗୋଡ଼କୁ ଭିଡ଼ିବା ପାଇଁ ଯେ ହେ, ତମେ ଏସବୁ ଜିନିଷ ପାରିବନି, ହେ, ତମେ ଏଇଟା କରିପାରିବନି। ଆଜି ମୁଁ ଏ କଥା ଏଇଥିପାଇଁ କହୁଛି।
ବହୁତ ଲୋକ ବି କୁହନ୍ତି, ତାଙ୍କର କିଛି କାମ ନାହିଁ ତ ଏ ଧନ୍ଦାରେ ବେକାର ପଶୁଛନ୍ତି। ସମସ୍ତେ ଦେଖନ୍ତୁ, ସବୁ ଜିନିଷରେ ଆପଣ ଗୋଟେ କୌଣସି ଜିନିଷ କରନ୍ତୁ, ସବୁ ଲୋକ ଯାହା ବି ହେଲେ ପଛକୁ ଟାଣିବା କଥା ଟାଣିବେ। କିନ୍ତୁ ତାକୁ ଶୁଣନ୍ତୁ, ତୁଠରେ ଗାଧୋଇବାକୁ ହେଲେ ଯାହା ବି ହେଲେ ଶିଉଳି ଲାଗିଥିବ, ଆପଣ ତାହେଲେ ସେଠି ଗାଧେଇବେନି? ଯାହା ବି ହେଲେ ତ ଗାଧେଇବାକୁ ପଡ଼ିବ ନା, ସେମିତି।
ବହୁତ ଲୋକ ବହୁତ ସାରା ବ୍ୟାଡ୍ କମେଣ୍ଟ କରିଛନ୍ତି କି ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଏ ଫାଲତୁରେ ବସିକିନା ଏସବୁ ଧନ୍ଦା କରୁଛନ୍ତି। ବଟ୍ କୌଣସି ଜିନିଷ ବି ଫାଲତୁ ନଥାଏ। ଆପଣ ଯଦି ମୋବାଇଲ ଧରୁଛନ୍ତି, ତାହେଲେ ମୋବାଇଲକୁ କିଛି ଭଲ କାମରେ ୟୁଜ୍ କରନ୍ତୁ, ନା କି ଖରାପ କାମରେ। ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ, ତାକୁ ଆପଣ ଯେଉଁ ୱେରେ ୟୁଜ୍ କରିବେ, ସେ ୱେରେ ଆପଣମାନେ ଯାଇପାରିବେ। ଯଦି ଆପଣ ଚାହିଁବେ ମୁଁ ଖରାପ ଜିନିଷରେ ୟୁଜ୍ କରିବି, ଦେନ୍ ଆପଣ ଖରାପ ୱେରେ ଯିବେ। ଯଦି ଆପଣ ଭଲ ଜିନିଷରେ କରିପାରିବେ, ଦେନ୍ ଭଲ ଜିନିଷରେ ମଧ୍ୟ ଯିବେ। ତ ବହୁତ ସାରା ଜିନିଷ, ବହୁତ କିଛି ଜିନିଷ ଫେସ୍ କରିବା ପାଇଁ ପଡ଼େ। ତ ଯେତେବେଳେ ମୁଁ ରିକ୍ୱେଷ୍ଟ କରୁଥିଲି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବହୁତ ସାରା ଅନନୋନ୍ ଫ୍ରେଣ୍ଡ ଥାଆନ୍ତି। ତ ସେମାନଙ୍କ ଭିତରୁ ବହୁତ ସାରା ପିଲା କହିଲେ କି ତମେ ତମର କଣ୍ଟାକ୍ଟ ନମ୍ବର ଆମକୁ ସେୟାର କର, ତାପରେ ଯାଇକି ଆମେ ତମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବୁ। ତ ମୁଁ ଭାଇ ଛାଡ଼ିଦେଲି କି ମାଫ କର ଭାଇ, ତମେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କର, ବଟ୍ ମୁଁ କଣ୍ଟାକ୍ଟ ନମ୍ବର ଦେଇପାରିବିନି। ଏମିତି ଯେ ମୁଁ ଯଦି 400 ଲୋକଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ 400 ଲୋକ ଯଦି ମୋତେ ମୋ ନମ୍ବର ମାଗିବେ, ମୁଁ ଥୋଡ଼ା ବାଣ୍ଟି ବୁଲିବି? ବାଣ୍ଟିବିନି ନା। ତ ମୁଁ କହିଲି ଠିକ୍ ଅଛି, ଯଦି ଆପଣଙ୍କର ଇଚ୍ଛା ହେଉଛି ଆପଣ ସବସ୍କ୍ରାଇବ୍ କରନ୍ତୁ, ଯଦି ଇଚ୍ଛା ନ ହେଉଛି ତେବେ ନ କରନ୍ତୁ। ମୁଁ ସାଇଡ଼୍ କରିଦେଲି। ତାପରେ ଧୀରେ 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 ମୁଁ ଯେତେବେଳେ ସର୍ଟସ୍ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି ଆଉ ସେଥିରେ ମୋର ଯେତେବେଳେ ଭ୍ୟୁଜ୍ ଧୀରେ ଧୀରେ ବଢ଼ିଲେ, ସେତେବେଳେ ସେଇଥିରେ ହିଁ ମୋର ସବସ୍କ୍ରାଇବର ହେବା। ତାପରେ ଧୀରେ ଧୀରେ ଯେତେବେଳେ ମୋର ସବସ୍କ୍ରାଇବର ସର୍ଟସ୍ ଭିଡ଼ିଓରେ ହେବା ଷ୍ଟାର୍ଟ ହେଲା, ସେତେବେଳେ ମୁଁ ବହୁତ ଖୁସି ହେଇଗଲି କି ମୋତେ ଲାଗିଲା କି ମୋତେ ଆଉ କାହାକୁ ରିକ୍ୱେଷ୍ଟ କରିବା ଦରକାର ନାହିଁ। ବଟ୍ ମୋତେ ଷ୍ଟାର୍ଟିଂରୁ
ଟିକେ
ବହୁତ ଜଣ ଅଛନ୍ତି ଯେଉଁମାନେ କି ସପୋର୍ଟ କରିଛନ୍ତି। ଯେମିତିକି ହେଲା, ଫର୍ଷ୍ଟ ମୁଁ ଗୋଟେ ପିଲାର ନାଁ ନେବି, ଯାହା ନାଁ ହେଉଛି ତ୍ରିନାଥ ବୋଲି। ସେ ବହୁତ ହେଲ୍ପ କରିଛି, ନାଇଁ କି? ହଁ, ସେ ବହୁତ ହେଲ୍ପ କରିଛି।
ଛୁଆଟା।
ଦିଦି ବୋଲି ମୋତେ ଡାକିଲା ଫର୍ଷ୍ଟ ଟାଇମ୍ ସୋସିଆଲ ମିଡ଼ିଆରେ। ମୁଁ ତାକୁ କେବେ ଚିହ୍ନି ବି ନଥିଲି। ସେ ଆମରି ଘର, ମାନେ କ'ଣ, ଆମରି ଏରିଆର। ମୁଁ ତାକୁ ଜାଣି ବି ନଥିଲି ଆଉ ସୋସିଆଲ ମିଡ଼ିଆରେ ହିଁ ସେ ମୋତେ ଫର୍ଷ୍ଟ ଦେଖା ହେଇଥିଲା। ଆଉ ସେ ମୋତେ ଷ୍ଟାର୍ଟିଂରୁ ଦିଦି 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 କହିକି ଡାକୁଥିଲା। ତ ମୁଁ ସେଇ ଗୋଟେ ପିଲାର କଥାରେ ହିଁ ଇମ୍ପ୍ରେସ୍ ହେଇଥିଲି ଆଉ ତାକୁ ହିଁ ମୁଁ ମୋ କଣ୍ଟାକ୍ଟ ନମ୍ବର ଦେଇଥିଲି। ତ ସିଏ ହିଁ ଗୋଟେ ପିଲା ଯିଏକି ବହୁତ ସାରା ହେଲ୍ପ କରିଥିଲା ଆମକୁ। ଆଉ ସେ ବହୁତ ସାରା ତା ଫ୍ରେଣ୍ଡ ସର୍କଲରେ, ତା ରିଲେଟିଭ୍ ମାନଙ୍କ ଭିତରେ ବହୁତ ସାରା ଲୋକଙ୍କୁ କହିଲା କି ତମେ ଇଏ ମୋର ଦିଦି ହେବେ, ତମେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ବହୁତ ଜଣ ତା କଥା ମାନି କରିଛନ୍ତି ମଧ୍ୟ। ଆଉ ଫିର୍ ବି ଆମ ଫ୍ରେଣ୍ଡ ସର୍କଲ୍ ଭିତରେ, ଆମ ଏରିଆ ଭିତରେ ଯେତେ ସାରା ଆମ ରିଲେଟିଭ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ବହୁତ ଲୋକ ଆମକୁ ସବସ୍କ୍ରାଇବ୍ କରିଥିଲେ। ମାନେ ଆମେ ଏମିତି ମାଗି ଯାଚିକି ବହୁତ ସାରା ସବସ୍କ୍ରାଇବର କରିଦେଇଥିଲୁ, ହେଲା, ବହୁତ ସାରା କରିଦେଇଥିଲୁ। ନିହାତିରେ 400 ଭଳିଆ କରିଥିଲେ, 400 ଭଳିଆ ନିହାତିରେ କରିନେଇଥିଲୁ। ତାପରେ ଧୀରେ ଧୀରେ ଯେତେବେଳେ ଆମେ ସର୍ଟସ୍ ପକେଇଲୁ, ବ୍ଲଗ୍ ପକେଇଲୁ, ସେଇଥିରେ ଆମର ସବସ୍କ୍ରାଇବର ଅଟୋମେଟିକ୍ ହେବା ଷ୍ଟାର୍ଟ ହେଲା। ତ ସେଟା ଯେତେବେଳେ ଆମର ଷ୍ଟାର୍ଟ ହେଲା, ସେତେବେଳେ ହିଁ ଆମକୁ ଖୁସି ଲାଗିଲା କି ନାଇଁ, ଆମେ ଆକ୍ଚୁଆଲି କିଛି କମଉଛେ, ହେଲା। ଗୋଟେ ଜିନିଷ ହେଲା ଆପଣ ମାଗିକି ଆଣି ଖାଇବା ଆଉ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ଜଣେ କିଏ ଦେବା, ଦୁଇଟା ଯାକ ବହୁତ ଡିଫରେଣ୍ଟ ଜିନିଷ। ବିନା ପରିଶ୍ରମରେ ବସିକିନା ଖାଇବାରେ ଖୁସି କିଛି ବି ନଥାଏ। ପରିଶ୍ରମ କରିକି ସେଇ ଯେଉଁ ଖାଇବାର ଯେଉଁ ଖୁସି, ଝାଳ ବୋଇକି କିଛି ଗୋଟେ କାମ ଆପଣମାନେ କରିଥିବେ ଆଉ ତାର ଯେତେବେଳେ ଆପଣଙ୍କୁ ମୂଲ୍ୟ ମିଳେ, ସେତେବେଳେ ବହୁତ ଖୁସି ଲାଗେ।
ବର୍ତ୍ତମାନ ମୋ ଝିଅ କିଛି କହିବ, ଦେଖିବେ।
କିଏ କହିଲା? Hello guys. ହାଇ। ଟିକେ ଜୟ ଜଗନ୍ନାଥ କହିଦେଲ ସମସ୍ତଙ୍କୁ, କୁହ ଟିକେ। ଆଉ ଟିକେ ସମସ୍ତଙ୍କୁ ଫ୍ଲାଇଂ କିସ୍ କଲ। ତାର ଦେହ ଭଲ ନାହିଁ ନା, ସେ ବହୁତ ନଖରା କରୁଛି ଆଜି। କଣ କହିବ?
ନଖରା ଆଜି ବହୁତ ଦେଖାଉଛି।
ସେ କଣ?
ବାବା ମାରିଲା କିଏ ବୋଲିଲୁ ଗୀତ ସୁକୁମାରୀ।
ତାପରେ ଆଉ ଝଲମଲ।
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 ଝଲମଲ। ଆଉ ନିମ୍ବୁଡ଼ା ନିମ୍ବୁଡ଼ା।
ଆଉ କି ଗୀତ?
ଆଉ ଜୟ ଜଗନ୍ନାଥ।
ଅଲତା ମାଖି ଏ କଣ?
ମନର ମଇନା।
ମନର ମଇନା।
ତାପରେ ଆଡେ ମଲେଇ ମଲେଇ। ସେ ସବୁ କିଛି ୟୁଟ୍ୟୁବରେ ଦେଖିକି ମନେ ରଖିଦଉଛି। ବହୁତ ସାରା ରାଇମ୍ସ ବି ଜାଣିଛି। ଏବେ ରୋଲ ଦେଖାଉଛି, କିଛି କହିବନି ସେ। ତ କ'ଣ କହିବ ତମେ ଏବେ ତମେ?
ମୁଁ ଆଉ କ'ଣ କହିବି? ତୋର ତ ସବୁ କମ୍ପ୍ଲିଟ୍ ହେଇଗଲା। 4000 ଘଣ୍ଟା ମେନ୍ ହେଲେ ମନିଟାଇଜେସନ୍ ହବ, ତ ସେଇଟାକୁ ଅନେଇଛୁ। ଯାଉ, ମୋତେ ବହୁତ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ସବୁ ଲୋକଙ୍କୁ ମୋର ଧନ୍ୟବାଦ। ମୋର ଯେଉଁ 1020 ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ଭାଇ ବହୁତ ଧନ୍ୟବାଦ।
ହଁ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା କି ଯେବେ ଆମର ଯଦି ଆମର 5ଟା ସବସ୍କ୍ରାଇବର ପର୍ ଡେ ହଉଥିଲେ ନା, 2ଟା ଅନସବସ୍କ୍ରାଇବ ବି ହଉଥିଲେ, ହେଲା ମାନେ ସେତେବେଳେ ଏତେ ମନ ଦୁଃଖ ହୁଏ।
ମାନେ ଏଇ ଯୋଉ ଏମିତି ଏମିତି ଆଙ୍ଗୁଠି ନା, ତ ଦେଖନ୍ତୁ, ଏଇଟା ଛୋଟ ଅଛି, ଏଇଟା ଟିକେ ବଡ଼ ଅଛି, ଏଇଟା ଛୋଟ ଅଛି, ଏଇଟା ବଡ଼ ଅଛି, ଏଇ ଟାଇପର ଚାଲିଥିଲା।
ବହୁତ ଅପ୍ ଡାଉନ୍ ହେଇଛି ଆମର, ଏବେ ବି ହେଉଛି। ଇଭେନ୍ ଆଜି ମୋର 1021 ହେଇଥାନ୍ତେ, ଠିକ୍ ଅଛି, 1020 ହେଲା। ସଡନଲି ଖରାବେଳେ ମୁଁ ଦେଖିଲି ମୋର 1020 ସବସ୍କ୍ରାଇବର ହେଲେ। 2 ମିନିଟ୍ ପରେ ମୁଁ ପୁଣି ଥରେ ଯେତେବେଳେ ଚେକ୍ କଲି, ମୋର ପୁଣି 1019 ହେଇଗଲେ। ପୁଣି ଅଧଘଣ୍ଟା ପରେ ମୁଁ ଯେତେବେଳେ ଚେକ୍ କଲି, ପୁଣି ମୋର 1020 ହେଇଗଲେ। ତ ଯେଉଁ 20 ନମ୍ବର ବ୍ୟକ୍ତିଟା ଅନସବସ୍କ୍ରାଇବ୍ କରିଥିଲେ, ଯଦି ସେ ସବସ୍କ୍ରାଇବ୍ ରଖିଥାନ୍ତେ, ତାହେଲେ ମୋର ଏତେବେଳକୁ 21 ହୁଅନ୍ତାଣି। ବଟ୍ ମୋର 21 କ୍ୟାନସଲ୍ ହେଇଗଲା। ଫିର୍ ବି ମୋ ଚ୍ୟାନେଲ୍ ଚାଲିଛି। ମୁଁ ଜଣେ ଯଦି ମୋ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିଦେବ କି ମୁଁ 10 ଜଣ ଯଦି ଅନସବସ୍କ୍ରାଇବ୍ କରିଦେବେ, ତାଙ୍କ ପାଇଁ ମୋ ଚ୍ୟାନେଲ୍ ତ ବନ୍ଦ ହେବନି ନା, ମୋ ଚ୍ୟାନେଲ୍ ଚାଲିବ। କାହା ପାଇଁ କୌଣସି ଜିନିଷ କେବେ କାହାର କେଉଁ କାମ ରହିଯାଏନି। ସମସ୍ତେ ନିଜ ନିଜ କାମ କରନ୍ତି ସବୁବେଳେ। ଆଉ ମୁଁ ଗୋଟେ ଜିନିଷରେ ବିଶ୍ୱାସ କରେ କି ଶ୍ରୀକୃଷ୍ଣ କହିଛନ୍ତି କି କର୍ମ କରିକି ଚାଲ, ଫଳର ଚିନ୍ତା କେବେ ବି ତୁମେ କରନି। ତୁମେ ଯେମିତି କର୍ମ କରିବ, ସେମିତି ଫଳ ତୁମ ପାଇଁ ସବୁବେଳେ ଥୁଆ। ତ ମୁଁ ଯଦି ଆଜି କିଛି ଭଲ କାମ କରିଥିବି, କାଲି ମୋ ପାଇଁ ସେଇଟା ଥୁଆ, ତାର ଫଳ ମୋ ପାଇଁ ନିଶ୍ଚିତ ଥୁଆ। ଆଉ ମୁଁ ଯଦି କିଛି ଖରାପ କାମ କରିବି, ଯେଉଁ କୁହନ୍ତି କି ପାପ କଲେ ନର୍କ ଯନ୍ତ୍ରଣା ଭୋଗ କରିବ, ସେସବୁ କିଛି ବି ନାହିଁ। ସରି। ସେ କିଛି ଗୋଟେ କହୁଛି, କାହିଁକି?
ତୁ ଡାକି କହୁଛୁ, ମୋ ଝିଅ ଗୋଟା କଣ କହିବ? ହଁ, ଠିକ, କହ କହ। ଏଇ କହିଲା ମାମୁନି ଦେଇ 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 ଦେଇ।
ମାଡ଼ ଖାଇବୁ, ଠେଇ କହିବୁ। କାହିଁକି କାହିଁକି? ଆଖି ବୁଝିଲି। ହଁ, ଦେଖୁଛନ୍ତି ତା ରୋଲ, ସେ କେତେ ଆକ୍ଟିଂ କରୁଛି। ପଳେଇଲା। ଆମେ କଥା ହଉଥିଲେ କି କର୍ମର ଫଳ। ତ କର୍ମର ଫଳ ହେଲା କି ଆପଣମାନେ ଯାହା ବି କର୍ମ କରିବେ, ଏଇଠି ହିଁ ଭୋଗିବେ। କିଛି କେଉଁଠି ବି ନର୍କ ନଥାଏ, କେଉଁଠି ବି ସ୍ୱର୍ଗ ନଥାଏ। ଆପଣ ଯଦି କିଛି ଭଲ କର୍ମ କରିବେ, ତାହେଲେ ଏଇଠି ହିଁ ତାର କର୍ମ ଫଳ ଭୋଗିବେ। ଆଉ ଯଦି କିଛି ଖରାପ କର୍ମ କରିବେ, ତାହେଲେ ତାର ଫଳ ମଧ୍ୟ ଏଇଠି। ତ ବାସ୍, ଲାଷ୍ଟ ମୁଁ ଏଇତିକି କହିବି କି ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ମୋତେ ଏମିତି ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ବାସ୍, ରହିଲି, ନମସ୍କାର। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଲାଇକ୍, କମେଣ୍ଟ, ସେୟାର ଯଦି ପାରୁଛନ୍ତି ମଧ୍ୟ କରିଦେବେ। ବାସ୍, ରହିଲି, ଧନ୍ୟବାଦ।
ଓ।